ବୟାନ ବୀରଙ୍କ ଭିନ୍ନ ମୋଡ। ନିଜର କଡ଼ା ଭାଷଣ ପାଇଁ ପ୍ରସିଦ୍ଧ ଥିବା ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭିଡିଓରେ ଅଛି ଓୱେସୀଙ୍କ ଠୁମକା ଲଗାଉଥିବାର ଦୃଶ୍ୟ। ମହାରାଷ୍ଟ୍ର ଔରଙ୍ଗାବାଦରେ ଏକ ରାଲିରେ ଯୋଗ ଦେଇଥିବା ବେଳେ କର୍ମୀ ଓ ଜନତାଙ୍କ ସହିତ ଠୁମକା ଲଗାଇଥିଲେ ଓୱେସୀ। ମଞ୍ଚରୁ ଓହ୍ଲାଇ ହାତରେ ଫୁଲ ଧରି ବେଶ୍ କିଛି ସମୟ ନାଚିଥିଲେ ସେ। କଡ଼ା ଆଭିମୁଖ୍ୟ ପାଇଁ ସବୁବେଳେ ଲାଇମ୍ ଲାଇଟ୍ରେ ରହୁଥିବା ଓୱେସୀଙ୍କ ଏହି ଭିନ୍ନ ମୁଡ୍ ଏବେ ବେଶ୍ ଚର୍ଚ୍ଚାରେ।
हर तकरीर में अमित शाह बस यही बकते हैं कि असदुद्दीन ओवैसी, मजलिस इत्तेहादुल मुस्लिमीन। अरे अमित शाह, कभी ये तो बताओ कि तुमने 4 साल, 4.5 साल में हिंदुस्तान में क्या किया? योगी, तुम चीफ मिनिस्टर हो, जरा चीफ मिनिस्टर की जबान में बात करो, उस ओहदे का वकार
ଅସଦୁଦ୍ଦିନ ଓୱେସୀଙ୍କ ଏହି ପୁରୁଣା ଭାଷଣକୁ ଆପଣ ଶୁଣିଲେ ତ, ଯିଏକି ସବୁବେଳେ ନିଜର କଡ଼ା ଭାଷଣ ପାଇଁ ବେଶ୍ ନାଁ କରିଛନ୍ତି। ନିଜର କଡ଼ା ବୟାନ ପାଇଁ ରାଜନୀତିରେ ଭୂକମ୍ପ ମଚାଇ ଦେଇଥାନ୍ତି। ଜିଭରୁ ବାହାରି ପଡୁଥିବା ଓୱେସୀଙ୍କ ପ୍ରତିଟି କଥାର ପ୍ରଭାବ ବି ଦେଖିବାକୁ ମିଳିଥାଏ ଅନେକ ସମୟରେ। ମିଡିଆରେ ବି ଅନେକ ସମୟ ଧରି ଛାଇ ରହିଥାନ୍ତି ସେ। ଟିଭି ଡିବେଟ୍ରେ ଉଚ୍ଚ କୋଟିର ଜବାବ ଆଉ ହାଇଦ୍ରାବାଦୀ ଅନ୍ଦାଜ ପାଇଁ ପରିଚୟ ବି ସୃଷ୍ଟି କରିଛନ୍ତି। ସାଧାରଣରେ କହିବାକୁ ଗଲେ ହାଇଦ୍ରାବାଦର ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ଏହା ଏହି ପରିଚୟ। ହେଲେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଓୱେସୀ ସାହେବ କଣ କରୁଛନ୍ତି। ଆପଣ ଯାହା ବି ଦେଖୁଛନ୍ତି ତାହା ପୁରାପୁରି ସତ। ମଞ୍ଚ ଉପରେ ନାଚୁଛନ୍ତି ଓୱେସୀ, ମସ୍ତି କରୁଛନ୍ତି ଆଉ ତାଙ୍କ ଡ୍ୟାନ୍ସର ଷ୍ଟେପ୍ ବି ବେଶ୍ ଆକର୍ଷଣୀୟ। ମହାରାଷ୍ଟ୍ର ଔରଙ୍ଗାବାଦରେ ଏକ ରାଲିରେ ଯୋଗ ଦେଇଥିବା ବେଳେ କର୍ମୀ ଓ ଜନତାଙ୍କ ସହ ଠୁମକା ଲଗାଇଥିଲେ ଓୱେସୀ। ମଞ୍ଚରୁ ଓହ୍ଲାଇ ହାତରେ ଫୁଲ ଧରି ବେଶ୍ କିଛି ସମୟ ନାଚିଥିଲେ ସେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଓୱେସୀ ଏବେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଔରଙ୍ଗାବାଦର ପଠାନ ଗେଟ୍ରେ ରାଲି ଶେଷ ହେବା ପରେ ପରେ ହିଁ ତାଙ୍କର ଡିସ୍କୋ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଆଉ ଓୱେସୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଲୋକେ ବି ହାଇଦ୍ରାବାଦର ଏହି ହାଜିର ଜବାବ ନେତାଙ୍କ ଡ୍ୟାନ୍ସର ଖୁବ୍ ମଜା ବି ନେଉଛନ୍ତି। Bureau report, News 18 Odia.